ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ରଜ ଷ୍ଟାର୍ଟ, ଦେଖିପାରୁଥିବେ ରୂପାଲି ଆସି ପାନ ନେଉଛି। ସକାଳୁ ବହୁତ ବିକ୍ରି ହେଇସାରିଲାଣି। ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତୁ ଆମର ମହାପ୍ରଭୁ ଜଗନ୍ନାଥକୁ। ତ ମାନେ ହେଇସାରିଲାଣି ବେପାର ବହୁତ। ଆଉ ମୁଁ ଯାଇଥିଲି ସକାଳୁ ଆଣିବା ପାଇଁ, ତ ଭିଡ଼ିଓ କରିବା ଭୁଲି ଯାଇଥିଲି। ଜିନିଷ ଆଣୁ ଆଣୁ ସବୁ ଭିଡ଼ିଓ ଭୁଲିଗଲିଣି କରିବା ପାଇଁ। ଏବେ ହାପି ପାନ ଭାଙ୍ଗୁଛି ରୂପାଲି ପାଇଁ। ରୂପାଲି, ରଜ କରିସାରିଲୁଣି? ହେଇ ହାପି ରଜ କହିଲାଣି। ଆଉ ଇଏ ବି ଆଇଲେଣି ପାନ ନେବା ପାଇଁ। ତ ଆମର ଆଜି ଆଇଟମ୍ ଗୋଟେ ବଢ଼ିଯାଇଛି, ଦେଖିପାରୁଥିବେ ପାନ ସହିତ ବାରମଜା। ଦେଖିପାରୁଥିବେ ବାରମଜା ସହିତ ପାନ, ମାନେ ଦୁଇଟା ଆଇଟମ୍ ମାନେ ହେଇଗଲାଣି। ମ୍ୟାନେଜ କରିବା ଟିକେ କଷ୍ଟ ହେଉଛି, ତଥାପି କରିବାକୁ ପଡ଼ିବ। ଠିକ ଅଛି, ସୋନୁ ଦଉଛି ବାରମଜା, ହାପି ଦଉଛି ପାନ। ମୁଁ ଖାଲି ଦୌଡ଼ା ଧାଁ କରୁଛି, କୁଆଡ଼େ ଯାଉଛି କ'ଣ ଆଣୁଛି ଖାଲି। ତ ଠିକ ଅଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି ଆଉ କ'ଣ କ'ଣ ଦୋକାନ ପଡ଼ିଛି, କ'ଣ ହେଇଛି, ଆଗକୁ ଆଗକୁ ଦେଖନ୍ତୁ।
ଅଧିକା ନେଲା।
ରୂପାଲି, ପାନ ଖାନା ଖାଇବୁ? ରଜରେ ଖାଇବୁ ଆଉ କୋଉ ଖାଇବୁ? 110 ଟଙ୍କିଆ। ଆମେ ସୋନୁର ମୋର ଯାଉଛୁ ଗାଡ଼ିରେ। ଦେଖିପାରୁଥିବେ ମାନେ କିଶୁଙ୍କ ଘର ସାମ୍ନା, ମଣ୍ଡପ ସାମ୍ନାରେ। ତ ଜିନିଷ ଆସିବ, ଏତେ ଭିଡ଼, ଏତେ ଭିଡ଼, ମାନେ ଏତେ ଭିଡ଼ ଆଜି ମଟନ ଦୋକାନ। ଦେଖିପାରୁଥିବେ ମଟନ ଦୋକାନ, ଏଠି କମ ଭିଡ଼ ଅଛି, ଏଠି କମ ଭିଡ଼ ଅଛି, ସେଠି ବେଶୀ ଭିଡ଼। ଦେଖନ୍ତୁ କେତେ ଭିଡ଼ ମଟନ ଦୋକାନରେ। ଆଜି ମାଛ କେହି ନେଉନାହାନ୍ତି, ମାଛ ମରୁଡ଼ି। ଦେଖିପାରୁଥିବେ ଗାଡ଼ି ସେଠି ସୋନୁ ରଖିକି ଆସୁଛି। ଆଉ ଏପଟରେ ଆମେ ଯିବା ତାଙ୍କ କତିକି, ସେ ଦୋକାନ କତିକି। ଦୋକାନରୁ ଜିନିଷ ଆସିବ, ଏଇ ସାମ୍ନା ଦୋକାନଟା। ତା ପାଖରେ କିଛି ଜିନିଷ ମିଳିଲାନି, ତ ସିଏ କହିଲା ମୋର ଘରେ ଅଛି ସବୁ ଜିନିଷ। ଠିକ୍ ଅଛି, ତା ଘରକୁ ଯିବା। ଆଗେ ଚାଲନ୍ତୁ ପାନ ନେଇକି ଆସିବା। ଦେଖିବା ତ ଆଜି ରଜ ହାଟ କେତେ ଭିଡ଼, ମାନେ ରଜରେ ହାଟ ପୁରା ଭିଡ଼। ଆଗେ ପାନ ନେଇକି ଆସିବା, ତାପରେ ଯିବା ତା ଘରକୁ ଜିନିଷ ପାଇଁ। ଦେଖିପାରୁଥିବେ ପାନ ବି ନେଇଗଲୁ, ପାନ ନେଇ ସାରିଲୁଣି। ଏବେ ଯାଉଛୁ ତା ମସଲା ପାଇଁ, ମାନେ ମିଠା ମସଲା ପାନ। ତାଙ୍କ ଘରକୁ ଯିବୁ ମିଠା ମସଲା ପାଇଁ। ଚାଲ ଯିବା, ଦେଖିବା କ'ଣ ଭେରାଇଟି ଅଛି ଆଉ କ'ଣ କ'ଣ ନେବି ବି ଆପଣଙ୍କୁ ଦେଖେଇବି। ଚାଲ, ସେ ଯାଇନି।
ଯୋଉ ଅଛି ତାଙ୍କର
ମାନେ ଦୋଳି ପଡ଼ିଛି ଆମ ଯଜ୍ଞ ପଡ଼ିଆ, ମଲିଆ ଯଜ୍ଞ ପଡ଼ିଆରେ। ଆଉ ଏଠି ପ୍ରତିଯୋଗିତା ବି ଆଜି ହବ। ତ କି କି ପ୍ରତିଯୋଗିତା ହବ, କ'ଣ ହବ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଆଗରେ କହୁଛି। ଏଇଠି ପ୍ରତିଯୋଗିତା ହବ। ଦୋଳି ବି ଦେଖିଲେ ଆପଣ, ସମସ୍ତେ ଆସୁଛନ୍ତି ମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ତାଙ୍କ ଘରେ ସବୁ ଏଗୁଡ଼ା ସବୁ ମାଲ ଗୁଡ଼ା ଅଛି, କେତେ ପ୍ରକାର ମାଲ ସବୁ ଏଠି। ଥଣ୍ଡା ସେ ମିଠା ମସଲା ଆଣୁଛନ୍ତି।
ତ ସାଙ୍ଗମାନେ, ମୁଁ ଗୋଟେ କଥା ମନେ ରଖନ୍ତୁ, ମୁଁ ତ ଭିଡ଼ିଓ ସୁଟ୍ କରିପାରୁନି, ତ ମୁଁ ସେଇ ଜାଗାରେ ମୋ ଶୁଭର କ୍ଲିପ୍ ଆଡ଼୍ କରିଦେବି, ତ ସେଇଟା ଆପଣ ଟିକେ ଆଡ଼ଜଷ୍ଟ କରିନେବେ ଆଜିକା ପାଇଁ।
ଦେଖିପାରୁଥିବେ ମାଲ ସବୁ ଆସିଗଲା ଭାଇ। ଦେଖିପାରୁଥିବେ କେତେ ପ୍ରକାର ଜିନିଷ ସବୁ, କେତେ ପ୍ରକାର ଜିନିଷ, ଏ ସବୁ ଭେରାଇଟି ମାଲ ସବୁ, ଡେକୋରେସନ୍ ମାଲ ଏଗୁଡ଼ା ସବୁ।
ହଁ, ସେ କାମ କାମ
ଜିନିଷ ନେଇକି ଆଇଲୁ। ଆଉ ସୋନୁ ଯାଇଛି ଟିକେ ଘରକୁ, ତାର କିଛି କାମ ଅଛି। ଆଉ ଏପଟେ ପ୍ରୋସେସିଂ ଚାଲିଛି, ଦେଖିପାରୁଥିବେ ପାନ ସବୁ, ପାନ ପଡ଼ିଛି ସବୁ 10 ଟଙ୍କିଆ ପାନ। ବହୁତ ପ୍ରକାର କ୍ୱାଣ୍ଟିଟିର ମାନେ ଜିନିଷ ଦିଆହେଉଛି। ମାନେ ଜିନିଷ ଏତେ ଦିଆହେଉଛି ଯେ ପାନ ଖାଇ ହେଉନି। 10 ଟଙ୍କିଆ କ'ଣ, 5 ଟଙ୍କିଆ କ'ଣ, କ୍ୱାଣ୍ଟିଟି ଆମର ଅଧିକ ଦେବୁ। 3 ଦିନ ଦୋକାନ ତ ଭଲ କିଣି ଦେଲେ ଲୋକ ନେବେ। ଦେଖିପାରୁଥିବେ ଶୁକ ବି ନେବା ପାଇଁ ଠିଆ ହେଇଛି। ଶୁକ ଦେଖନ୍ତୁ କି ମାନେ ପିନ୍ଧିଛି ସାର୍ଟ ପ୍ୟାଣ୍ଟ, ଯିବ ବୁଲିବା ପାଇଁ। ଆଉ ଏଇ ଦିଆହେଉଛି, ଦେଖିପାରୁଥିବେ। ଯାହା ଯେତିକି ଦିଆହବ ନା କ'ଣ, ତମକୁ ନା କ'ଣ ଗାଁ ଛୁଆ ବୋଲି ମାନେ କହିଦଉଛନ୍ତି, ଏମିତି କାହାକୁ କହିଦେବେ ଆଉ ଟିକେ ଦିଅ ନା କ'ଣ। ତ ଆପଣମାନେ ଦେଖିପାରୁଥିବେ ମାନେ ଏଇଟା ମାନେ ସଟର ଘର ପକାଶ ପାହାର ସେଇଠି ବିକ୍ରି ହେଉଛି, କାହିଁକିନା ବର୍ଷା ଆସିଲାଣି ପଦାରେ, ଆମେ ଖୋଲି ଖାଲି ନେଇନୁ। ଏଇଠି ବିକ୍ରି ହେଉଛି। ଏବେ ଆଇଟମ୍ ବଢ଼ିଗଲା, ଏଠି ପାନ, ଏଠି ବାରମଜା, ସେପଟେ ପାମ୍ପଡ଼। ଦେଖ, ହାପି ବି ଏଇଠି ବସିଛି। ହେଇ ଦେଖ ପାମ୍ପଡ଼, ହେଇ ସେଇଠି ପାମ୍ପଡ଼, ତା ଭିତରେ ନଳ ବି ଅଛି। ମାନେ ତିନି ଆଡ଼ୁ ବିଜନେସ୍। ଏଟା ହେଉଛି ପାପୁନୁ ଆଉ ଶୁକର ନଳ ପାମ୍ପଡ଼, ବାରମଜାଟା ସୋନୁର, ଆଉ ପାନଟା ହାପିର, ମୋର, ସୋନୁର ମିଶିକି, ବାରମଜା ବି ମିଶିକି। କିନ୍ତୁ ଆମେ ସବୁ ଦବା ନେବା ଅଲଗା ହେଉଛି, ଆମେ ସବୁ ବାଣ୍ଟି ବୁଣ୍ଟିକି ନମୁ। ଆଉ ଏଇ ସୋନୁ ଆଣିକି ଏବେ ଲାଇଟ୍ ଲଗେଇଲା, ଚାର୍ଜିଂ ଲାଇଟ୍, କାହିଁକିନା ଲାଇଟ୍ ପଳେଇଛି, ବର୍ଷା ଉଠେଇଲାଣି ଜୋରେ, ତ ଲାଇଟ୍ ଏବେ ପଳେଇଛି। ଏଇଠି ଦେଖିପାରୁଥିବେ ଫ୍ୟାନ୍ ବି ଲାଗିଛି, ମାଇକ୍ ବି ଅଛି, ଲାଇଟ୍ ବି ଲାଗିଗଲା। ଏଇଟା ପୁରା ଆଲୋ ଆଲୋ ହେଇଗଲା, ଅନ୍ଧାରରେ ପୁରା ଆଲୋ ହେଇଛି। ଏବେ ଚାଲିବ, ଦେଖିବା ଦୋକାନ କେମିତି ହେଉଛି। ଧୂପ ଦେଇସାରିଛି, ଦେଖିପାରୁଥିବେ ଧୂପ ଜଳୁଛି, ସନ୍ଧ୍ୟାବେଳେ ଧୂପ ଦେଇସାରିଛି। ଆଉ ସକାଳୁ ଭିଡ଼ିଓ କିଛି କରିହେଲାନି, ଅଳ୍ପ ଭିଡ଼ିଓ ହେଇଛି। ଦେଖନ୍ତୁ ଚାଲିଛି, ଆଗକୁ ଆଗକୁ ଦେଖିବା କ'ଣ ହେଉଛି।
ଇଏ।